ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି। ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ, ଆଦେଶ କ୍ରମେ, ଅନୁରୋଧ କ୍ରମେ ସମସ୍ତ 75ତମ ଅମୃତ ମହୋତ୍ସବ, ଯାହାକି ଭାରତର ସ୍ୱାଧୀନତାର 75 ବର୍ଷରେ ହର ଘର ତିରଙ୍ଗା ଲଗାଇବା ପାଇଁ ଏକ ଆହ୍ୱାନ ଦିଆଯାଇଛି। ଯେଉଁ ଆହ୍ୱାନରେ ଆଳି ନିର୍ବାଚନ ମଣ୍ଡଳୀରେ ପୁର ପଲ୍ଲୀ ସମସ୍ତ ଗାଁ ଗହଳିରେ ସବୁଆଡ଼େ 13 ତାରିଖରୁ ପତାକା ଲାଗି ଚାଲିଛି। ଆଜି ମଧ୍ୟ ବାଳକାଟି ପଞ୍ଚାୟତରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଇଏ ଏକ ମହାନ ଉତ୍ସବ ପାଳନ କରିଛନ୍ତି ଏବଂ ଘର ଘର ତିରଙ୍ଗା ଲଗାଉଛନ୍ତି। ଆଉ ଏଠାରେ ବାଳକାଟିରେ ଯେ ରଙ୍କ ସେଠୀ, ଯେ 1987 ମସିହାରେ କାର୍ଗିଲ ଯୁଦ୍ଧର ଅବହିତ ପୂର୍ବରୁ ଯେ ଶହୀଦ ହେଇଥିଲେ, ତାଙ୍କୁ ମଧ୍ୟ ଆମେ ଶହୀଦ ପୁଷ୍ପାଞ୍ଜଳି ଦେଲୁ ସମସ୍ତ କାର୍ଯ୍ୟକର୍ତ୍ତା। ଏବଂ ବର୍ତ୍ତମାନ ବାଳକାଟି ପଞ୍ଚାୟତ ଆମେ କଭର କରିବୁ। ଆ ପରେ ମଧ୍ୟ 16 ତାରିଖରୁ ମଧ୍ୟ ଅନ୍ୟାନ୍ୟ ପଞ୍ଚାୟତ ଆମର ଅମୃତ ମହୋତ୍ସବ ପାଳନ କରିବୁ ବୋଲି ସମସ୍ତ ଏହା ତ ଜାରି ରହିବ ବୋଲି ନିର୍ଦ୍ଦେଶ ଅଛି। ଯାହାକି ନିୟମ କାନୁନ ଥିଲା ଯେ ସନ୍ଧ୍ୟା ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ ପତାକା ଆରୋହୀ ମାନେ ତଳକୁ ଆସିବ, ତାହା ମଧ୍ୟ ରଖାଯାଇ ନାହିଁ। ସମସ୍ତଙ୍କ ଘରେ ସମସ୍ତେ ଫ୍ରି ଭାବରେ ପତାକା ଲଗାଇ ପାରିବେ, ଏହା ମଧ୍ୟ ନିୟମ କରାହେଇଛି। ତେଣୁ ଆମେ ତାକୁ ମଧ୍ୟ ପାଳୁଛୁ ଆନନ୍ଦର ସହିତ।
ଆପଣ ପରିଚୟଟା ଦେବେ।
ବରାହ ଚରଣ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସେକ୍ରେଟାରୀ। ଆଉ ଆମ 4 ନମ୍ବର ଆଳି ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଲଢ଼ିଥିଲି। ଆଜି ଏ ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ତାହା 75 ବର୍ଷରେ ପହଞ୍ଚି ସାରିଛି, ଯାହା ଅମୃତର ମହୋତ୍ସବ ଆକାରରେ ଆମେ ପାଳନ କରୁଛୁ। ମୋଦି ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି ଯେ ହର ଘର ତିରଙ୍ଗା, ଆମେ ପ୍ରତି ଘରେ ଆଜି ତିରଙ୍ଗା ମାରୁଛୁ। ଆଉ ତା ସହିତ ବାଳକାଟି ପଞ୍ଚାୟତରେ ଏକ ବୃହତ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଯାତ୍ରା ଆମେ କରୁଛୁ।
ଲକ୍ଷ୍ମୀପ୍ରିୟା ଜେନା, ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ିବା ସହିତ ମୁଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସମ୍ପାଦିକା ଅଟେ। ଦେଖନ୍ତୁ, ଆଜି ସାରା ଭାରତ ବର୍ଷରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନେଇକରି ପୁର ପଲ୍ଲୀରେ ଆମର 75 ବର୍ଷ ପୂର୍ତ୍ତି ଅବସରରେ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ।